ମୁଁ ଧୀରେନ୍ଦ୍ର ବେହେରା, ଧନୀପୁର ଗ୍ରାମର ଗୋଟେ ଚାଷୀ।
କ'ଣ ହେଇଛି ଆଜି କୟାଗଲା ଯାଜପୁର ରାସ୍ତା ରୋକ କରିଛନ୍ତି?
ଆମେ ରାସ୍ତା ରୋକିବାର କାରଣ ଗରବନ୍ଦର ଗ୍ରାମବାସୀମାନେ ଆମ ନାଳ ଅଟକେଇକି ପାଣି ଆମ ଏପଟୁ ଛାଡ଼ୁନାହାନ୍ତି, ଯାହାଫଳରେ କି ଆମର ଏସା ଥୋଡ଼ ବାହାରିବା ସମୟ, ଯାହାକି ଆମେ ପାଣି ବୁନ୍ଦେ ପାଇପାରୁନୁ। ଆମର ବାଟିଏ ବାଟିଏ ସମ୍ପତ୍ତି ଏପଟରେ ମରିଗଲାଣି।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ, ସେଠି ଯେଉଁ କଣ୍ଟ୍ରାକ୍ଟର ରାସ୍ତା ରୋକ କରି ବାଇପାସ୍ କରିକି ପାଣି ଅଟକେଇଛି, ଯଦି ଆମେ ଆଜି ସନ୍ଧ୍ୟା ସୁଦ୍ଧା ପାଣି ନ ପାଇଲୁ, ଆମେ କଣ୍ଟ୍ରାକ୍ଟରକୁ ଦାୟୀ ରଖିବୁ। ନାଳକୁ ଅଟକେଇକି ସେଠି ମାଛ ଧରିବା ପାଇଁ ତାଙ୍କର ବ୍ୟବସ୍ଥା ଚାଲିଛି, ଯାହାକି ଆମେ ଏଠି ପାଣି ପାଇପାରୁନୁ।
ନକୁଳ ଚନ୍ଦ୍ର ଜେନା, ମୁଁ ଧନୁପୁର ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆଉ ପାଣି ଗରବନ୍ଧ ଲୋକ ମାଛ ଧରୁଛନ୍ତି, ପାଣି ବନ୍ଦ କରିକି ଆମ ଧାନ ପାଣି ଛାଡ଼ୁନାହାନ୍ତି। ଧାନ ଯେହେତୁ ମରିବା ଉପରେ ଆଉ ଶୁଖି ଫାଟିଗଲାଣି। ଆଉ ପାଣି ସେଠି କଣ୍ଟ୍ରାକ୍ଟର ସେ ରାସ୍ତା ରୋକ କରିକି ପୋଲ ନିର୍ମାଣ କରିବା ଯାଉଛନ୍ତି। ଆଉ ପାଣି ଯେପର୍ଯ୍ୟନ୍ତ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତା ରୋକ।
ବଳରାମ ବେହେରା, ଆମ ଥାଲୁଗୁଡ଼ି ପଞ୍ଚାୟତ ଧନୀପୁର ଗ୍ରାମ। ଆମେ ଧାନ ଚାଷ କଲେ ବଞ୍ଚୁ ଆଜ୍ଞା। ଆମକୁ ହଇରାଣ କରୁଛନ୍ତି ଯେଉଁ ମାଛ ଧରିବା କତୁରୁ ହଇରାଣ କରନ୍ତି ଆମକୁ, ବହୁତ ହଇରାଣ ଧାନ ଚାଷ କରିବା ସମ୍ମୁଖୀନ ହଉ। ଆମ ଯେଉଁ କଣ୍ଟ୍ରାକ୍ଟର ଯିଏ, ସେ କ'ଣ କରିଛନ୍ତି ନା ଯେଉଁ ରାସ୍ତା କରିକି ପାଣି ଅଟକେଇଛନ୍ତି। ଆଉ ଅଟକେଇବା ଦ୍ୱାରା ଆମ ଧାନ ଥୋଡ଼ ବାହାରିଲାଣି, ଶହ ଶହ ଏକର ଜମି ପୋଡ଼ିଗଲାଣି ଧାନ। ଆମେ ସେଇଥିପାଇଁ ରାସ୍ତା ଅବରୋଧ କରୁଛୁ। ଏତିକି ନିବେଦନ କରୁଛୁ କଲେକ୍ଟର ମଧ୍ୟଙ୍କୁ, ଆମକୁ ଆସିକି ଆମ ପାଣି ମୁନ୍ଦେ ଦେଲେ ଆମେ ଧାନ ଚାଷ କରି ବଞ୍ଚିବୁ, ନହେଲେ ବିଷ ରୋଷେଇ ଖାଇକି ଆମେ ମରିବୁ ଆଜ୍ଞା।